ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନିହାରିକା ଲାଇଫଷ୍ଟାଇଲ୍ କୁକିଂ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଆଶା କରୁଛି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ନିହାରିକା ଲାଇଫଷ୍ଟାଇଲ୍ କୁକିଂର ନ୍ୟୁ ରେସିପି। ଆଜି ଆମେ ଚିକେନ୍ 65 ବନେଇବା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ମୁଁ ଏଠି ଚିକେନ୍ 300 ଗ୍ରାମ ନେଇଛି। ମୁଁ ଆକୁ ଭଲ ଭାବରେ ଧୋଇ ସଫା କରି ରଖିଛି। ଆକୁ ପ୍ରଥମରେ ଆମେ ମ୍ୟାରିନେଟ୍ କରିବା। ତ ଚାଲନ୍ତୁ ଏହାର ପ୍ରୋସେସ୍ ଦେଖିବା। ମୁଁ ଏଠି ପ୍ରଥମେ 2 ସ୍ପୁନ୍ ରାଇସ୍ ଫ୍ଲୋର୍, 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ଏଠି ଗରମ ମସଲା ଗୋଟେ ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ସ୍ପୁନ୍, ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ନେଇଛି, ଫାଳେ ଲେମ୍ବୁ ନେଇଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି। ତ ପ୍ରଥମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିନେବା। ତ ମାର୍କେଟରୁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଣିଥିଲି, ଆପଣ ଚାହିଁଲେ ଘରେ ବି ପେଷ୍ଟ କରିପାରିବେ। ଏଠି ଗୋଟେ ଅଣ୍ଡା ନେଇଛି, ତାକୁ ମଧ୍ୟ ମୁଁ ଆଡ଼୍ କରିନେବି। ମୁଁ ଗରମ ମସଲା ରଖିଥିବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ତାକୁ ମଧ୍ୟ ଆଡ଼୍ କରିନେଲି। ମୁଁ ଏଠି ରାଇସ୍ ଫ୍ଲୋର୍, କର୍ଣ୍ଣଫ୍ଲୋର୍କୁ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ମୁଁ ଫାଳେ ଲେମ୍ବୁକୁ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରି ଆମେ 30 ମିନିଟ୍ସ ଯାଏଁ ମ୍ୟାରିନେଟ୍ ହେବାକୁ, ମାନେ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଆମେ ଦେଖିବା। ଆମେ ଏବେ ଚିକେନକୁ ଫ୍ରାଏ କରିବା ପାଇଁ ତେଲକୁ ପ୍ରଥମରେ ଗରମ କରିନେବା। ଏବେ ଆମର 30 ମିନିଟ୍ସ ହେଇଗଲାଣି। ଏବେ ଆକୁ ଫ୍ରାଏ କରିନେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ଆମେ ସବୁ ଫ୍ରାଏ କରିନେବା। ଏବେ ଆମେ ଆରପଟ ସାଇଡ଼କୁ ଓଲଟେଇ ନେବା। ଏହାକୁ ସ୍ଲୋ ଫ୍ଲେମ୍ରେ ହିଁ ଆମେ ଫ୍ରାଏ କରିବା। ଯଦି ହାଇ ଫ୍ଲେମ୍ରେ ଫ୍ରାଏ କରିବା ତ ଆମର ଚିକେନଟି ଉପର ଆଡ଼ୁ ପୋଡ଼ିଯିବ, ଭିତର ଆଡ଼ୁ ସିଝିବନି। ସେଥିପାଇଁ ଏହାକୁ ସ୍ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିନେବା। ଆମେ ଖଡ଼ିକା ସାହାଯ୍ୟରେ ଆମେ ଆର ଭାଗକୁ ବି ଓଲଟେଇ ନେବା। ଆର ଭାଗକୁ ଓଲଟେଇବା ଦ୍ୱାରା ଆମର ଚାରି ସାଇଡ଼୍ ଚିକେନଟି ବହୁତ ଭଲ ଭାବରେ ସିଝିଯିବ। ଏବେ ଆମର ଚିକେନ୍ ଫ୍ରାଏ ରେଡ଼ି ହେଲାଣି। ମୁଁ ଆକୁ ଛଣା ଜାଲି ସାହାଯ୍ୟରେ ସବୁଯାକ କାଢ଼ି ନେବି। ଏବେ ଚିକେନ୍ ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଛି। ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇ ସେଥିରେ ଗୋଟେ ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ଜିରା ଆଡ଼୍ କରିନେଲି। ଜିରା ଫୁଟି ଆସିଲା ପରେ ମୁଁ ଗୋଟେ କୋଲା ରସୁଣ ଏମିତି ଭାବରେ କାଟି ନେଇଛି, ଗୋଟେ ଗ୍ରୀନ୍ ଚିଲି, ଗୋଟେ ଜିଞ୍ଜରକୁ ଏମିତି ଭାବରେ କାଟି ନେଇଛି। ମୁଁ ଏଠି ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିନେଇଛି। ତାକୁ ଗୋଟେ ମିନିଟ୍ରୁ 2 ମିନିଟ୍ ଯାଏଁ ଫ୍ରାଏ କରିବା। ମୁଁ ଏଠି ଗୋଟେ ସ୍ପୁନ୍ ଟମାଟୋ ସସ୍, 2 ସ୍ପୁନ୍ ଚିଲି ସସ୍ add କରିନେଇଛି। ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଆମର ଫ୍ରାଏ କରିଥିବା ଚିକେନକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ମିକ୍ସ କରି ଗୋଟେ ମିନିଟ୍ରୁ 2 ମିନିଟ୍ ଯାଏଁ ଫ୍ରାଏ କରିବା। ଏବେ ଆମ ଫ୍ରାଏ ରେଡ଼ି ହେଲାଣି। ଆମେ ଏକ ପାତ୍ରକୁ କାଢ଼ି ନେବା। ଏହାକୁ ଗରମ ଗରମ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ନିହାତି ଭାବରେ ମୋତେ ସବସ୍କ୍ରାଇବ୍ କରନ୍ତୁ। Thanks for watching.